ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ ଏବଂ କଂଗ୍ରେସ କ୍ୟାମ୍ପ ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ ଅଛନ୍ତି। ତମାମ ନେତାଗଣ ବର୍ତ୍ତମାନ ଏୟାରପୋର୍ଟରେ ମଧ୍ୟ ଅପେକ୍ଷାରତ ଅଛନ୍ତି। ଆଉ କିଛି ସମୟ ଭିତରେ ରାହୁଲ ଗାନ୍ଧୀ ଏୟାରପୋର୍ଟରେ ପହଞ୍ଚିବେ। ସାଥିରେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କେସି ବେଣୁଗୋପାଳ ମଧ୍ୟ ଆସୁଛନ୍ତି। ଉଭୟ ନେତାଙ୍କୁ ସ୍ୱାଗତ କରିବା ପାଇଁ ତମାମ ତୟାରୀ ଏବଂ ପ୍ରସ୍ତୁତି ମଧ୍ୟ କରାଯାଉଛି। କପିଳେନ୍ଦ୍ର ଲଗାତାର ଭାବରେ ଆମ ସହିତ ଉପସ୍ଥିତ ରହୁଛନ୍ତି। କପିଳେନ୍ଦ୍ର, ଜାଣିବା ପାଇଁ ଚାହିଁବି ଯେ କଂଗ୍ରେସ କ୍ୟାମ୍ପ ଖୁବ୍ ଉତ୍ସାହିତ, କାହିଁକିନା ଦୀର୍ଘ ଦିନର ବ୍ୟବଧାନ ପରେ ରାହୁଲ ଗାନ୍ଧୀ ପୁଣି ଥରେ ଆସୁଛନ୍ତି। କେତେ ଗୁରୁମନ୍ତ୍ର ଦେଉଛନ୍ତି, କ'ଣ ଗୁରୁମନ୍ତ୍ର ଦେଉଛନ୍ତି ନେତାମାନଙ୍କୁ, ତାପରେ ନଜର। କିନ୍ତୁ welcome ପାଇଁ ତମାମ ତୟାରୀ ଆମେ ଦେଖୁଛୁ ଏୟାରପୋର୍ଟରେ।
ନିଶ୍ଚିତ ଯଦି ଦେଖିବା ରଶ୍ମି, ଯୋଉ ପ୍ରସ୍ତୁତି କରାଯାଇଛି କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ, ସେ ପ୍ରସ୍ତୁତି ଆମେ ଦେଖୁଥିଲେ। ତେବେ କେତେ ଉତ୍ସାହିତ ଅଛନ୍ତି କଂଗ୍ରେସ ନେତୃତ୍ୱ? ଆମ ସହିତ ଅଛନ୍ତି ସୁରେଶ ରାଉତରାୟ। ସାର୍, କେତେ ଉତ୍ସାହିତ ରାହୁଲ ଗାନ୍ଧୀ ଆସୁଛନ୍ତି? ସରକାର ଆସିବା ପରେ ଏଠି ଡବଲ ଇଞ୍ଜିନ ସରକାର ପରେ ରାହୁଲ ଆସୁଛନ୍ତି, କଣ
ଆମ ନେତା ରାହୁଲ ଗାନ୍ଧୀକି ଦେଖିବା ପାଇଁ, ତାଙ୍କ ଅଭିଭାଷଣ ଶୁଣିବା ପାଇଁ ସାରା ଗାଁ ଓଡ଼ିଶାରୁ 33ଟା ଜିଲ୍ଲା, ଆମର ପଲିଟିକାଲ ଜିଲ୍ଲାରୁ ପ୍ରାୟ ଲକ୍ଷେ ଲୋକ ଆସୁଛନ୍ତି। 70,000 ଲୋକ ଆସି ବସିଗଲେଣି। ବରମୁଣ୍ଡା ଖେଳ ପଡ଼ିଆ ଲକ୍ଷେ ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଛି। ଆମେ ଏଠି 1000 ଲୋକ ଡାକି 1000 ଲୋକଙ୍କୁ ଡାକିଥିଲୁ, 3000 ଲୋକ ଆସି ପହଞ୍ଚିଲେଣି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଆମ ରାହୁଲ ଗାନ୍ଧୀକି, ଆମ ସଭାପତି ଖଡ଼ଗେଙ୍କୁ, ବେଣୁଗୋପାଳଙ୍କୁ ପାଛୋଟି ନେବୁ। ମିଟିଂ ସେଠି ହବ, ଦଳ ସଂଗଠନ ମଜବୁତ ହବ, ସୁନ୍ଦର ହବ।
କଣ ଗୁରୁମନ୍ତ୍ର ଦେବେ?
ଏକରେ ନାରୀ ନିର୍ଯାତନା, ଦୁଇରେ ସମ୍ବିଧାନ ବଞ୍ଚାଅ, ତିନିରେ ଆଇନ ଶୃଙ୍ଖଳା ବିଫଳ, ଚାରିରେ ଦରଦାମ, ଏହାରି ଉପରେ ଆମର ଚର୍ଚ୍ଚା।
ଆମେ ରଶ୍ମି ଶୁଣୁଥିଲେ ଯେ ରାହୁଲ ଗାନ୍ଧୀ ଆସିବେ ଏବଂ ଯୋଉ କଥା ସୁରେଶ ରାଉତରାୟ ମଧ୍ୟ କହୁଥିଲେ ଯେ 1000 କର୍ମୀଙ୍କୁ ଏଠିକି ଡକାଯାଇଥିଲା, କିନ୍ତୁ ଏୟାରପୋର୍ଟରେ ବର୍ତ୍ତମାନ 3000।
କପିଳେନ୍ଦ୍ର, ସୁରେଶ ରାଉତରାୟଙ୍କ ଭଳି ଆଉ କେଉଁ କେଉଁ ନେତାଙ୍କୁ ଆପଣ ଦେଖୁଛନ୍ତି ଏୟାରପୋର୍ଟରେ, କଂଗ୍ରେସର ବରିଷ୍ଠ ନେତା ରାଜ୍ୟର ଯେଉଁମାନେ ଉପସ୍ଥିତ ଅଛନ୍ତି ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ?
ଯେମିତି ପିସିସି ସଭାପତି ଭକ୍ତ ଦାସ ମଧ୍ୟ ବିମାନ ବନ୍ଦର ଭିତରେ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ବିଧାୟକ ତାରାବାହିନୀପତିଙ୍କୁ ଆମେ ଦେଖୁଛୁ ଭିତରେ ସେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ଆଉ କେଇ ମିନିଟର ଅପେକ୍ଷା ଯେତେବେଳେ ରାହୁଲ ଗାନ୍ଧୀ ପହଞ୍ଚିବେ ଏବଂ ସମସ୍ତେ ସ୍ୱାଗତ କରିବେ ଅନେକ କର୍ମୀ ନେତା। କାରଣ ଯେହେତୁ ବରମୁଣ୍ଡା ପଡ଼ିଆରେ ଯେଉଁ ମହାସମାବେଶ ଅନୁଷ୍ଠିତ ହେବ, ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ମହାସମାବେଶ, ସେଠି ଅନେକ ନେତା କଂଗ୍ରେସର ରହିଛନ୍ତି। କିନ୍ତୁ ଏଠି ବିମାନ ବନ୍ଦରରେ 1000 ଲୋକଙ୍କୁ ନେଇ ଏଠି ଗ୍ୟାଦରିଂ ପାଇଁ ଯେତେବେଳେ ଅନୁମତି ମିଳିଥିଲା, କିନ୍ତୁ 3000ରୁ ଅଧିକ, ଯାହା ସୁର ରାଉତରାୟ ସୂଚନା ଦେଉଥିଲେ, ସମସ୍ତେ ଅପେକ୍ଷା। ବିରାଟ ଯଦି କହିବା ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ରାହୁଲ ଗାନ୍ଧୀଙ୍କୁ ବିରାଟ ପୁଷ୍ପ ମାଳ, ଫୁଲ ମାଳ ଅଣାଯାଇଛି ସେ ମଧ୍ୟ, ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ କଂଗ୍ରେସର ଅନେକ କର୍ମୀ ବର୍ତ୍ତମାନ ଏଠି ଉପସ୍ଥିତ ରହିଛି। ସମସ୍ତଙ୍କ ମଧ୍ୟରେ ଯେଉଁ ଉତ୍ସାହ, ପଚାରିବା କେତେ ଉତ୍ସାହିତ ଅଛନ୍ତି, ରାହୁଲ ଗାନ୍ଧୀ ଆସୁଛନ୍ତି?
ଆଜ୍ଞା,
ରାହୁଲ ଗାନ୍ଧୀ ଆସୁଛନ୍ତି, ଆପଣ କେତେ ଉତ୍ସାହିତ?
ଆମେ ବହୁତ ଆଜି ଉତ୍ସାହିତ ଅଛୁ, ଯେହେତୁ ଓଡ଼ିଶା ତଥା ଭାରତର ଜନନାୟକ ଆଜି ଓଡ଼ିଶାକୁ ପଦାର୍ପଣ କରୁଛନ୍ତି, ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ।
ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ଇଏ କଣ ନେଇକି ଆସିଛନ୍ତି?
ଆଜ୍ଞା,
କଣ ନେଇକି ଆସିଛନ୍ତି ରାହୁଲ ଗାନ୍ଧୀଙ୍କ ପାଇଁ?
ରାହୁଲ ଗାନ୍ଧୀ ପାଇଁ ଉତାରି ଆଣିଛୁ, ଉତାରି ଗାମୁଛା।
କୋଉଠୁ ଆଣିଛନ୍ତି?
ଆମେ ଚୁନକୁଡି ଗାଁରୁ।
ଆପଣଙ୍କର ହାତ ବୁଣା?
ଆଜ୍ଞା।
ଆପଣ ଭେଟିବେ, ଆପଣଙ୍କ ନେତାଙ୍କୁ ଦେବେ?
ଆଜ୍ଞା।
କେତେ ଉତ୍ସାହିତ ଯେ ରାହୁଲ?
ବହୁତ ଉତ୍ସାହ, ବହୁତ ଖୁସି, ବହୁତ ଖୁସି, ଏତେ ଖୁସି ଯେ ବହୁତ।
ତାକୁ ଆଣିଛନ୍ତି ଇଏ ଗାମୁଛା, କଣ ତା ନାଁ କହିଲେ? ଗାମୁଛାର ନାଁ କଣ?
ଏଇଟା ଗୋ ଗାମୁଛା। ହଁ।
ଯେମିତି ଶୁଣୁଥିଲେ ଯେ ସେ ଗାମୁଛା ନେଇକି ଆସିଛନ୍ତି ରାହୁଲ ଗାନ୍ଧୀକୁ ଦେବା ପାଇଁ, ସେ ମଧ୍ୟ ଉତ୍ସାହିତ ଅଛନ୍ତି। ଇଏ କଂଗ୍ରେସର କର୍ମୀମାନେ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ରାହୁଲ ଗାନ୍ଧୀ ଆସୁଛନ୍ତି, କଣ ଗୁରୁମନ୍ତ୍ର ଦେବେ ବୋଲି ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ଏ ଯୋଉ ସ୍ୱାଧୀନ, ଆମର ସ୍ୱାଧୀନ ହେବାଠାରୁ, ଦେଶ ସ୍ୱାଧୀନ ହେବାଠାରୁ ଏବେ ଯୋଉ ବିଜେପି ସରକାର କରିଛି, ଯୋଉ ମନୋମୁଖୀ ଶାସନ କରିଛି, ସମ୍ବିଧାନକୁ ଯୋଉ ହତ୍ୟା କରିଛି, ଆଦିବାସୀମାନଙ୍କୁ ଶୋଷଣ କରିଛି, ବେକାରୀ ବଢି ଚାଲିଛି, ତାକୁ ଦିଗ୍ଦର୍ଶନ ଦେବା ପାଇଁ ସାରା ଓଡ଼ିଶାବାସୀରୁ ଲୋକ ଛୁଟି ଆସିଛନ୍ତି। ଡ୍ରାଇଭର ସଂଘଙ୍କର ଆନ୍ଦୋଳନ ସତ୍ତ୍ୱେ ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ଲୋକ ବିଭିନ୍ନ ଜିଲ୍ଲାରୁ ଆସି ଏଠାରେ ରୁଣ୍ଡ ହୋଇଛନ୍ତି। ନିଶ୍ଚିତ ଭାବରେ ଯାହା ସେ ଦିଗ୍ଦର୍ଶନ ଦେବେ ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ବହୁତ ସଫଳ ହେବ।
ଯୋଉ ସମ୍ବିଧାନ ବଞ୍ଚାଇବା ପାଇଁ ଯୋଉ ମହାସମାବେଶ ହେଉଛି, ଏ ମହାସମାବେଶ ସଫଳ ହେବ ଏବଂ ସମସ୍ତେ ଆଶା ରଖିଛନ୍ତି। ଆପଣ କଣ କହିବେ, ଆଉ କିଛି ସମୟର ଅପେକ୍ଷା, ରାହୁଲ ଗାନ୍ଧୀ ଏଠି ପହଞ୍ଚିଯିବେ ବିମାନ ବନ୍ଦର।
ଆମେମାନେ ଉତ୍ସାହ ଉଦ୍ଦୀପନା ସହିତ ରାହୁଲ ଗାନ୍ଧୀଜୀଙ୍କୁ ଅପେକ୍ଷା କରିଛୁ। ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରଭାବ ପକାଇବ। ସମ୍ବିଧାନ ରକ୍ଷା କରିବା ପାଇଁ ରାହୁଲ ଗାନ୍ଧୀ ଯେଉଁ ଉଦ୍ୟମ ନେଇଛନ୍ତି ପ୍ରଶଂସନୀୟ। ଓଡ଼ିଶାର ପ୍ରତ୍ୟେକ ଯୁବକ, ଛାତ୍ର, ମହିଳା ତାଙ୍କ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଅଛୁ, ଆଗେଇ ନେଇଯିବୁ କଂଗ୍ରେସ ଦଳକୁ।
ଯେମିତି ଶୁଣୁଥିଲେ ରଶ୍ମି, ଯୋଉ ଉତ୍ସାହ, ଏଇ ଉତ୍ସାହ ଆମେ ଦେଖିପାରୁଛୁ ବିମାନ ବନ୍ଦର ପରିସରରେ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ବିମାନ ବନ୍ଦରରେ ରାହୁଲ ଗାନ୍ଧୀଙ୍କୁ ଅପେକ୍ଷା କରିଛନ୍ତି ସମର୍ଥକମାନେ, ବରିଷ୍ଠ ନେତାଗଣ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ମୁଁ ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ, ଆପଣ ନଜର ରଖିଥାନ୍ତୁ। ଆଉ କିଛି ସମୟ ଭିତରେ ରାହୁଲ ଗାନ୍ଧୀ ପହଞ୍ଚିବେ।
ଆଜିଠୁ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ କରନ୍ତୁ।
ଆଜି ହିଁ ବେଦି ହର୍ବଲ୍ସରେ ଆପଣଙ୍କ ଫ୍ରି ଆପଏଣ୍ଟମେଣ୍ଟ ବୁକ୍ କରନ୍ତୁ।